ନଣନ୍ଦ ହେଇପାରେ, କିନ୍ତୁ ଜାଣିଛ, ସାମଲ ଆଉ ମହାନ୍ତିଙ୍କ ଭିତରେ କିନ୍ତୁ ବହୁତ ଯୋଜନର ଦୂରତ୍ୱ।
ସେ ଦୂରତ୍ୱ ମୁଁ ଦୂରେଇ ଦେବି ଆପଣ ଚାହିଁଲେ।
କେମିତି?
ସେଇ ସଂଜ୍ଞାଟା ଆଫିଡେଭିଟ୍ କରିକି ମହାନ୍ତି କରିନେବି। ଜାଗୃତି ମହାନ୍ତି।
ଏଇ shut up! ତମେ ତମ ପାଟି ବନ୍ଦ କରିବ କି?
ଡ୍ୟାଡ୍, ପ୍ଲିଜ ତମେ ଟିକେ ଶାନ୍ତ ରୁହ।
ଜାଗୃତି, ସାଙ୍ଗିଆଟା ନା ପଛରେ ଲାଞ୍ଜ ଭଳିଆ ଝୁଲିକି ରହିଥାଏ। ମୁଁ ଭାବୁଛି ତାର ଭାର ତମେ ସହିପାରିବନି।
ପାରିବି, ଯଦି ରାଜନାଥ ଅଙ୍କଲଙ୍କ ସ୍ୱୀକୃତି ପାଇବି।
ତମେ ନିହାତି ଜଣେ ଅଭଦ୍ର ଆଉ ବାଜେ ଝିଅ।
ରାଜନାଥ ଅଙ୍କଲ, ଜାଣିଛନ୍ତି, ଭାବୁଥିଲି ନଈକୁ ମୁଁ ମାଛ ଧରିବାକୁ ଯିବି, ଜାଲ ପକେଇବି, ଦି ଚାରିଟା ମାଛ ପଡ଼ିଥାନ୍ତା, କିନ୍ତୁ ପଡ଼ିଲାନି। ଅନ୍ତତଃ ଦି ଚାରିଟା ମାଛ ତ ପଡ଼ିବାର ଥିଲା, ବିଶେଷ କରି କଳା ବଇଁଶୀ, କିନ୍ତୁ ପଡ଼ିଲାନି।
କଳା ବାଇଁଶୀ ମାଛ? କଳା ବାଇଁଶୀ ମାଛରେ କଣ ହବ? ଚତୁର୍ଥୀ ଦିନ କଳା ବାଇଁଶୀ ମାଛ ହୁଏ ନା କଣ?
ଏଇ କଳା ବଇଁଶୀ ସେଇ କଳା ବଇଁଶୀ ନୁହେଁ, ଏ କଳା ବଇଁଶୀ କାଳୀଚରଣ ବୋଷ। ରାଜନାଥ ଅଙ୍କଲ, ଆପଣ ଏ ନାଁଟା ଜାଣିଛନ୍ତି?
ମୁଁ କେମିତି ଜାଣିବି? କିଏ ଆଜେ ବାଜେ କଥା କହୁଛ? ଏସବୁ ପୁରା ଅନନେସେସରି କଥା କହୁଛ ତମେ। ଚୁପ୍, ବେଶୀ କହୁଛି।
ଟିକେ ରୋଷେଇର ବ୍ୟବସ୍ଥା କରିଦେବେ ବଡ଼ ବାପା? ଆପଣ ତ ସବୁ ପାରନ୍ତି, ଠିକ୍ ନା? ଦିଅନ୍ତୁ ନା ଏ ଚତୁର୍ଥୀର ବ୍ୟବସ୍ଥା କରିଦେଇ। ଏତିକି ଅନୁରୋଧ ତ ମୁଁ ଆପଣଙ୍କ ପାଖରେ କରିପାରିବି, ଠିକ୍ ନା?
ମୋ ଉପରକୁ ଆଙ୍ଗୁଳି ଉଠଉଛ ଆଉ ମତେ ପୁଣି ଅନୁରୋଧ କରୁଛ, ବାଃ!
ଆଚ୍ଛା ବାବା, ମୋର ଭୁଲ ହେଇଛି। ୟା ପରଠୁ ଆଙ୍ଗୁଠି ଉଠେଇବା ପୂର୍ବରୁ ଭାବି ଚିନ୍ତିକି ଉଠେଇବି।
ଏଥର ବି ତମର ସିକ୍ସ ସେନ୍ସ କାମ କରୁନି ଜାଗୃତି। ତମର ଷଷ୍ଠ ଇନ୍ଦ୍ରିୟ ଭୁଲ କରୁଛି। ହଉ ଛାଡ଼, ପ୍ରୀତି, ତାଙ୍କର ବ୍ୟାଗ ଆଉ ମାଛଟା ନେଇଯା ତୁ।
କଣ କହୁଛୁ ତୁ ଅପା? ତାର ରୋଷେଇ ଏଇଠି ହବ?
ନୂଆ ବୋହୂ ଯେତେବେଳେ ମୋ ରିକ୍ୱେଷ୍ଟରେ ମଥାରେ ସିନ୍ଦୁର ପିନ୍ଧିଛି, ସେତେବେଳେ ଚତୁର୍ଥୀ କାମଟା ବି ସାରିଦିଏ।
ଇଏ ତୁ କଣ କହୁଛୁ ଅପା?
ପ୍ରୀତି, ଯା, ବ୍ୟାଗ ଗୁଡ଼ା ନେଇଯା।
ନା ନା କୌଶିକୀ, କୌଶିକୀ, ତୁ ଜମା ଏଇଟା ଠିକ କରୁନୁ।
ମା, ପ୍ଲିଜ, ତମେ ମାନେ ଯାଅ ନା, ତମେ ମାନେ କିଚେନକୁ ଯାଅ, ମୁଁ ଟିକେ ପରେ ଆସୁଛି, ଯାଅ।
ମମ୍, ଚାଲ।
ମୁଁ ପାରିବିନି, ଏତେ କାମ ମୁଁ କରିପାରିବିନି। ଏମିତିରେ ତ ଶୀତଦିନେ ମୋର ପାଣି ଆଲର୍ଜି। ତମେ ତ ଜାଣିଛ ଅପା, ଶୀତ ଦିନେ ମୋ ହାତରେ ପାଣି ଲାଗିଲେ କେମିତି ଡ୍ରାଇ ହେଇଯାଏ, ପୁରା ଶୁଖି ଖସଖସ ଲାଗେ। ଏତେ ସେନ୍ସିଟିଭ ସ୍କିନ୍। କାଲି ତ ଚିକେନ ରୋଷେଇ କରିଥିଲି, ଟିକେ ପାଣି ବେଶୀ ଲାଗିଲା ମୋ ହାତରେ, ଆଉ ମୋର ଦେଖିଲ କି ଅବସ୍ଥା ହେଇଛି ମୋ ହାତଟାର। ଏଇ କୌଶିକର କ୍ରିମଟା ମୁଁ ୟୁଜ୍ କରିଥିଲି, ବହୁତ ଭଲ କ୍ରିମଟା ତାର, ବୁଝିଲ?
କାଲି ରାତିରେ ଆପଣ ଆମ ରୁମକୁ ଆସିଥିଲେ, କିନ୍ତୁ କାଲି ରାତିରେ ଆମ ରୁମରେ କେହି ପଶିଥିଲେ। ସ୍ୱୟମ୍ଭୂଙ୍କ ବର୍ଥ ସାର୍ଟିଫିକେଟଠୁ ଆରମ୍ଭ କରି ସବୁ ଡକୁମେଣ୍ଟସ ଚୋରି ହେଇଛି। ଏଇ କ୍ରିମଟା ଆପଣ ୟୁଜ୍ କରନ୍ତି?
ଏଇ କ୍ରିମଟା ତମେ କୋଉଠୁ ପାଇଲ?
ଆପଣଙ୍କ ରୁମରୁ।
ମୁଁ ବୁଝିପାରୁନି ଯେ ଏଇ କ୍ରିମ ସହିତ ଚୋରିର କି ସମ୍ପର୍କ।
ସେଇ ଫାଇଲଟା ଯୋଉଠି ରଖା ହେଇଥିଲା, I mean ସେଇ ଫାଇଲଟା ଯୋଉଠି ରଖା ହେଇଥିଲା, ସେଠୁ ଏଇ କ୍ରିମର ତୀବ୍ର ବାସ୍ନା ଆସୁଥିଲା। ଆଉ।
ଆଉଥରେ ବୋଧହୁଏ ଆପଣଙ୍କର ମୋର ସିକ୍ସ ସେନ୍ସ କାମ କରିଗଲା, ଠିକ୍ ନା?
You are just too much, too much.
ଏଥର କିନ୍ତୁ ଆପଣଙ୍କର ଷଷ୍ଠ ଇନ୍ଦ୍ରିୟ ଆଉ ମୋର ଷଷ୍ଠ ଇନ୍ଦ୍ରିୟ ମ୍ୟାଚ୍ କରିଗଲା। ଦ୍ୱାଦଶ ଇନ୍ଦ୍ରିୟ। ବୈଦେହୀ ଆଣ୍ଟି, ବୈଦେହୀ ଆଣ୍ଟି, ଆପଣଙ୍କର ହାତର ସ୍କିନ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି ନା? ତେଣୁ କାଲି ଆପଣ ବଡ଼ ବାପାଙ୍କ କ୍ରିମ୍ ୟୁଜ୍ କରିଥିଲେ।
ହଁ, ତମେ କେମିତି ଜାଣିଲ?
ଇମ୍ପୋର୍ଟେଡ୍ କ୍ରିମ୍, ୱିଣ୍ଟର କ୍ରିମ୍ ଗୋଡ଼ ହାତରେ ଲଗାନ୍ତି।
ହୁଁ, ହଁ, କାହିଁକି?
ନା ନା, କିଛି ନାହିଁ, ସେ କିଛି ନାହିଁ। ଆପଣ ରୋଷେଇଟା ସାରି ଦିଅନ୍ତୁ ନା। ରୋଷେଇ ସରିଗଲା ପରେ ମୁଁ ବଡ଼ ବାପାଙ୍କ ରୁମ୍କୁ ଯାଇକି କ୍ରିମ୍ଟା ନେଇ ଆସିବି, ଆପଣ ଲଗେଇଦେବେ।
ଚୁପ୍ କର ତମେ। ତମର ଏ ପ୍ରତ୍ୟେକ କଥାରେ ଥଟ୍ଟା ମଜା ମତେ ଜଷ୍ଟ ଭଲ ଲାଗୁନି ଅପା।
ଏବେ ଟିକେ ସହିଯା। କୌଶିକୀ ଯେତେବେଳେ କହୁଛି ତେବେ ଚାଲ ନା, ରୋଷେଇଟା ସାରିଦବା। ଦେଖ ନା, ମହାନ୍ତି ଘରର ଦୁଆର ମୁହଁରୁ ହାତ ପାତି କେହି କିଛି ପାଇନି, ଏକଥା ତ ଆଗରୁ କେବେ ବି ହେଇନି। ଚାଲ।
ବଡ଼ ଅପା, ବଡ଼ ଅପା, କ୍ୟାମେରାଟା କିଏ ଅଫ୍ କରିଥିଲା? I M sure ସେଟା ଆପଣ ଜାଣିଛନ୍ତି। ସ୍ୱୟମ୍ଭୁ,
କ'ଣ?
ସ୍ୱୟମ୍ଭୁ, ତମେ ରେଡି ହେଇଯାଅ। ମୁଁ ବି ରେଡି ହେଇଯାଉଛି ଏ ବିଧିକୁ ପୂରଣ କରିବା ପାଇଁ। ଯଦିଓ ବା ତମ ଦରମାଟା ମୋଠୁ କମ୍, ତେବେ ବି
ଏଇଟା କିନ୍ତୁ ଲେଗ୍ ପୁଲ୍ ହେଇଯାଉଛି ଯେ।
ଏଇଟା ହିଁ ଫ୍ୟାକ୍ଟ, ବୋକା ସ୍ୱାମୀ। ଚାଲ।
ମୁଁ ଆସିଯାଇଛି। ପ୍ରାୟ 36 ଘଣ୍ଟା ବିତେଇଛି ପୋଲିସ କଷ୍ଟଡିରେ, ନର୍କ ଯନ୍ତ୍ରଣା ଭୋଗ କରିଛି। ଠିକ୍ ସେତିକି ନର୍କ ଯନ୍ତ୍ରଣା ମୁଁ ଦେବି ତମକୁ। ତୁମେ ଚିନ୍ତା କର ନା, ଚିନ୍ତା କର ନା ତମେ।
ସାବଧାନ ଥିବ, ଇଏ ହେଉଛି ଘାଇଲା ବାଘ।
ବାଘ? ଏଇ ଲୋକଟା ଦ୍ରୁତ ଶୃଗାଳ।
ତମେ ଆସିଯାଇଛ? ମତେ କହିଲନି ତ? ମତେ କହିଲନି କାହିଁକି? ଟିକେ ଖବର ବି ଦେଲନି। ତମେ କେମିତି ଅଛ? କିଛି ଅସୁବିଧା ହେଇନି ତ? ତମର ଦେହ ଠିକ ଅଛି ତ? ସେଠି ତମ ଉପରେ କିଛି ଟର୍ଚର ହେଇନି ତ? କଣ ହେଲା କୁହ? ଏତେ ବ୍ୟାଗ ଦେବୁ, ଦେବୁ, ତମେ ବ୍ୟାଗ କାହିଁକି ସଜାଡୁଛ? କଣ ହେଲା, ଚୁପ୍ ହେଇ ରହିଛ କାହିଁକି? ବ୍ୟାଗ କାହିଁକି ସଜାଡୁଛ?
ମୁଁ ଏଠୁ ଚାଲିଯିବି।
କଣ? ଚାଲିଯିବ?
ହଁ, ସେଇଥିପାଇଁ ତ ବ୍ୟାଗ୍ ସଜାଡୁଛି ମୁଁ ଏଠୁ ଚାଲିଯିବା ପାଇଁ। ଏଠୁ ବସ୍ ଧରି ସିଧା ଚାଲିଯିବି ଆମ ଘରକୁ।
କଣ? ତମେ ଚାଲିଯିବ? କାହିଁକି ଯିବ?
କାରଣ ମୁଁ ଏଠି ରହିପାରିବିନି।
କାହିଁକି ରହିବ ନାହିଁ?
ରହିବିନି ମାନେ ରହିବିନି, ବାସ୍। ଆରେ ଆରେ, ଏତେ ପ୍ରଶ୍ନ କରୁଛ କାହିଁକି? ଏତେ ପ୍ରଶ୍ନ କରିବା କଣ ଦରକାର?
କାହିଁକି ପ୍ରଶ୍ନ କରିବିନି? ମୋ ମନରେ କିନ୍ତୁ ବହୁତ ପ୍ରଶ୍ନ ଜମା ହେଇଛି।
ତମର ସବୁ ପ୍ରଶ୍ନର ଉତ୍ତର ଦବାକୁ ମୁଁ ବାଧ୍ୟ ନୁହେଁ ପ୍ରୀତି। ତମେ ଯଦି ମୋ ସାଥିରେ ଯିବାକୁ ଚାହୁଁଛ ତାହେଲେ ଚାଲ, ନହେଲେ ତମେ ଏଇଠି ପଡ଼ିକି ରହିଥାଅ।
କଣ?
କହୁଛ ତମେ? ମୁଁ ଯିବି କାହିଁକି ଆଉ ତମେ ବି ଯିବ କାହିଁକି?
କାରଣ ମୁଁ ଏଠି ରହିବି ନାହିଁ।
କାହିଁକି ରହିବନି ସେଇଟା ତ ଜାଣିବାକୁ ଚାହୁଁଛି।
ଏଇ ଶୁଣ, ଏତେ କୈଫିୟତ ଦବାକୁ ମୁଁ ବାଧ୍ୟ ନୁହେଁ, ଏତେ କୈଫିୟତ ଦବାକୁ ମୁଁ ବାଧ୍ୟ ନୁହେଁ। ଯାଉଛ, ଡେରି ହଉଛି।
ମ୍ୟାଚ୍ କରୁନି। ନା ନା, ଏଇଟା ବି ଭଲ ଲାଗୁନି।
ଏଇଟା ବି ନୁହେଁ।
ରାଇଟ୍, ଏଇଟା ପିନ୍ଧିଲେ ତମେ ଖୁବ୍ ସୁନ୍ଦର ଲାଗିବ। ଯଦିଓ ତୁମେ ସୁନ୍ଦରୀ, ତା ଉପରେ ପୁଣି ମୋର ଆଖି,
ତମର ଆଖି ମାନେ?
ପ୍ରେମିକର ଆଖି ମ୍ୟାଡାମ, ଅବିକଳ ମଜନୁ ରୋମିଓଙ୍କର ଆଖି, ଯୋଉ ଆଖିରେ ସବୁବେଳେ ତମେ ସୁନ୍ଦରୀ ଲାଗ।
ସତରେ?
ପ୍ରେମରେ ପଡ଼ିଛି ନା, ତମକୁ ଭଲ ପାଉଛି ନା।
ଓ ସତରେ? ତାହେଲେ ସମାନ ଭାବରେ ମୋ ଆଖିରେ ତମେ
କ'ଣ ହ୍ୟାଣ୍ଡସମ୍? କ'ଣ
ବୋକା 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 ସ୍ୱାମୀ।
ଏଇଟା କିନ୍ତୁ ତମେ ଠିକ କରୁନ। ସବୁ ସମୟରେ ତମେ ମୋର ଲେଗ୍ ପୁଲ୍ କରୁଛ।
ଗୁଞ୍ଜ। ହ୍ୟାଲୋ, ହଁ ସାଧୁ ଭାଇ।
ତୁମ ଦେବୁ ଭାଇ ତ ଜାମିନ ପାଇଁ ପଳେଇ ଯିବାକୁ ପ୍ଲାନ୍ କରୁଛି। ଆଉ କେତେଟା ଇନଫର୍ମେସନ ମୁଁ ତମକୁ ଦଉଛି,
କଣ ସାଧୁ ଭାଇ?
ମନ ଦେଇକି ଶୁଣ।
ଓକେ ସାଧୁ ଭାଇ, thank you. ଆପଣ ଚିନ୍ତା କରନ୍ତୁନି, କୁଆଡ଼େ ପଳେଇ ଯାଇପାରିବେନି।
କାହା ସହ କଥା ହଉଥିଲ? କଣ ହେଲା କୁହ, କାହା ସହିତ କଥା ହଉଥିଲ?
ଓ, ତମେ ତ ତାଙ୍କୁ ଚିହ୍ନିନ।
ଚିହ୍ନିଛି, ସେ ଆଗରୁ ବି ଦିନେ ଫୋନ୍ କରିଥିଲେ, ନା ସାଧୁ ଭାଇ, ଆଉ ଆଜି ବି ସେଇ ନାଁ ଶୁଣିଲି।
ସାଧୁ ଭାଇ କହୁଛି।
କଣ ହେଲା କୁହ, କିଏ?
ତୁମେ ଖୁବ୍ ମିଷ୍ଟ୍ରିୟସ୍ କିନ୍ତୁ। ଆଚ୍ଛା, ତୁମେ କିଏ? ହଁ, ଏଠି କାହିଁକି ପଡ଼ିକି ରହିଛ?
ଜାଗୃତି, ଆଜି ତମକୁ କହିବାକୁ ପଡ଼ିବ ତମେ କିଏ।
ମୁଁ ତ ଜାଗୃତି ସାମଲ, ଦେବ ସାମଲଙ୍କର ଝିଅ, ବଡ଼ ଝିଅ। ଆଉ ଘରର ଠିକଣା ତ ତମେ ମାନେ ଜାଣିଛ। ଭୁଲି ଯାଇଥିଲେ ମନେ ମୁଁ ପକେଇ ଦେଇପାରେ।
ଜାଗୃତି ପ୍ଲିଜ, ଥଟ୍ଟା ମଜା କରନି ତମେ। ଅସଲରେ ତମେ କିଏ ସେଇଟା କୁହ।
ଅସଲ ପରେ ଆସୁଛି, ଆଗ ନକଲଟାକୁ ତ ଧରେ।
ନକଲି ମାନେ?
ହଁ, ମୁଁ ଆସୁଛି।
ମାନେ ଜାଗୃତି, ଜାଗୃତି।
ଦେବୁ, ମୋ କଥା ଟିକେ ଶୁଣ ଦେବୁ।
ନା ନା, ଏ ଡ୍ରେସଟା ଠିକ ଅଛି, ତମେ ଏଇଟା ହିଁ ପିନ୍ଧିକି ମୋ ସହିତ ଚାଲ। ଚାଲ ଚାଲ
କିନ୍ତୁ ଦେବୁ, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି। ଦେବୁ, ମୋ କଥା ତ ଶୁଣ।
ଚାଲ ପ୍ରୀତି, ଚାଲ।
ଏତେ ତରବର କଣ ପାଇଁ ଦେବୁ ଭାଇ?
ତମେ କାହିଁକି ଆସିଛ ଏଠିକି? ବିନା ଅନୁମତିରେ ତମେ ମୋ ଘରକୁ କାହିଁକି ଆସିଛ?
ଆସିନଥାନ୍ତି, କିନ୍ତୁ ଦେଖିଲି ଆପଣ ପଳେଇ ଯିବାକୁ ଚେଷ୍ଟା କରୁଛନ୍ତି, ତେଣୁ।
ଭଦ୍ର ଭାବେ କଥା କୁହ। ସିଏ ପଳେଇବାକୁ ଚେଷ୍ଟା କାହିଁକି କରିବେ?
ଦେଖି ତ ପାରୁଛନ୍ତି, ହାତରେ ବ୍ୟାଗ୍ ଧରିକି ବାହାରିଛନ୍ତି, ପାରିଲେ ତ ସ୍ତ୍ରୀକୁ ବି ଛାଡ଼ିକି ପଳେଇ ଯାଇପାରନ୍ତି। ଏତେ ତରବର କଣ ପାଇଁ ଦେବୁ ଭାଇ?
ନିଜ କଥା ନିଜେ ବୁଝିବାକୁ ଚେଷ୍ଟା କର, ମତେ ଯିବାକୁ ଦିଅ।
ଚାଲିଗଲେ କିନ୍ତୁ ଆଇନ ପଛରେ ପଡ଼ିଯିବ, ପୁଣି ଆରେଷ୍ଟ ହେଇଯିବେ।
କ'ଣ କହିବାକୁ ଚାହୁଁଛ ତମେ?
ହଁ, ଆଇନ ପଛରେ ପଡ଼ିଯିବ। ଆପଣଙ୍କର ଜାମିନ ହେଇଛି, ଆପଣଙ୍କୁ ଥାନାରେ ହାଜିରା ଦବାକୁ ହିଁ ପଡ଼ିବ।
ମୁଁ କୋଉଠି ହାଜିରା ଦେଇପାରିବିନି। ମୁଁ ଆଜି ହିଁ ଏଠୁ ଚାଲିଯିବି।
କ'ଣ ହେଲା? କୁଆଡ଼େ ଯାଉଛ ତୁମେ? ହାତରେ ଲଗେଜ କାହିଁକି?
ମୁଁ ଏଠି ଆଉ ରହିବିନି।
ଦେବୁ, ଦେବୁ, ତୁମେ ପ୍ଲିଜ ରାଗନା। ଦେଖ, ମୁଁ ବୁଝିପାରୁଛି ତୁମେ ଗୋଟେ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଇଛ, କିନ୍ତୁ ତୁମେ ଚିନ୍ତା କରନା। ମୁଁ ତ ତୁମ ପାଖେ ପାଖେ ଅଛି। ମୁଁ ତ ତୁମ ବେଲ୍ର ବ୍ୟବସ୍ଥା କରିଛି।
ସେଥିପାଇଁ ଧନ୍ୟବାଦ ବାବା, କିନ୍ତୁ ମୁଁ ଏଇଠୁ ଚାଲିଯିବି।
କୁଆଡ଼େ ଯିବେ? ୟୁକେ?
ମାନେ?
ଲଣ୍ଡନ ଯାଉଛନ୍ତି। ଟୁରିଷ୍ଟ ଭିସା କରେଇଛନ୍ତି ଆପଣଙ୍କର ଆଉ ପ୍ରୀତି ଅପାଙ୍କର।
କ'ଣ କହୁଛ ତୁମେ? ମୁଣ୍ଡ ଖରାପ ହେଇଯାଇଛି ତୁମର? ଦେବୁ କାହିଁକି ଏଇକୁ ଯିବେ? ଆରେ ମୁଁ ତ କିଛି ବୁଝିପାରୁନି, କ'ଣ ଯେ କହୁଛ ତୁମେ? ଭିସା ହେଇଯାଇଛି ମାନେ? ମୁଁ ତ ବୁଝିପାରୁନି।
ବିଦେଶ ଯିବାର କଥା ନଥିଲା। ମୁଁ କିଛି ଜାଣିନି, ବିଲିଭ୍ ମି, ମୁଁ କିଛି ଜାଣିନି।
ଯାଉଛନ୍ତି, ଯାଉଛନ୍ତି, ଠିକ୍ ନା ଦେବୁ ଭାଇ? କ'ଣ ଦେବୁ ଭାଇ, ବହୁତ ରାଗ ଚିଡୁଛି ନା? ଇଚ୍ଛା ତ ହଉଛି ହାତରେ ଛୁରୀଟା ଥିଲେ ମାରି ପକେଇଥାନ୍ତେ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ସିଏ ଏଇଠୁ ଚାଲି ଯାଉଛନ୍ତି, ଏଇଟା ତୁମକୁ କିଏ କହିଲା? କିଏ କହିଲା ତୁମକୁ?
ପଚାରନ୍ତୁ ନା। ପାସପୋର୍ଟ ରେଡି, ଭିସା ରେଡି, କିନ୍ତୁ ଆଇନର ନିୟମରେ ତ ଅଟକି ଯିବେ, ବିଭିନ୍ନ ଝାମେଲା।
ତମକୁ ଏସବୁ କିଏ କହିଲା? କିଏ ଏସବୁ କହିଲା ତମକୁ?
ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଛନ୍ତି, huge fund, liquid fund, large cap, ଆଉ କେତେ ଜାଗାରେ ଇନଭେଷ୍ଟ କରିଛନ୍ତି ଦେବୁ ଭାଇ। ଆଚ୍ଛା, ସବୁ ମିଶେଇ ମୋଟ କେତେ ଟଙ୍କା ହବ?
ଜାଗୃତି!
କଣ କରୁଛ ତମେ? ହଁ, ତାଙ୍କ ଉପରକୁ ହାତ ଉଠେଇବ?
ଉଠେଇବାକୁ ଦିଅ ହାତ, ତାପରେ ଏଠି ଛିଡ଼ା ହେଇ ସ୍ୱାମୀଙ୍କର ହାଡ଼ ଗଣିବେ କେତେ ଖଣ୍ଡ ହେଇଛି।
ଏଇ!
ଜାଗୃତି, ମୁଁ ଗୋଟିଏ କଥା ତୁମର ଆଦୌ ବୁଝିପାରୁନି ଯେ ସିଏ ବିଦେଶ ଯିବା ପ୍ଲାନ୍ଟା କେବେ କଲେ ଆଉ ଏ ଭିସା ପାସପୋର୍ଟ କେବେ କଲେ?
ଆରେଷ୍ଟ ହବା ଆଗରୁ।
ହ୍ୱାଟ୍?
ଦେବୁ ଭାଇ ସ୍ୱପ୍ନ ଦେଖିଥିଲେ ସେଇ ଭିସାରେ ଦେବୁ ଭାଇ ବିଦେଶ ଚାଲିଯିବେ, କିନ୍ତୁ ସ୍ୱପ୍ନ ସବୁ ଭାଙ୍ଗିଗଲା।
କଣ କହୁଛ ତମେ? ହଁ, ସିଏ ଏତେ ଗୁଡ଼ାଏ ଟଙ୍କା କୋଉଠୁ ପାଇବେ? ତମେ ଯୋଉ କହୁଛ ଫୋନ, କଣ ସବୁ କହୁଛ, ମୁଁ କିଛି ବି ବୁଝିପାରୁନି।
ଠିକ କଥା କହୁଛି ମୁଁ। ଟଙ୍କାଟା କୋଉଠୁ ପାଇଛନ୍ତି, ଟଙ୍କାଟା କିଏ ଦେଇଛି, ସେଟା ନିଶ୍ଚୟ ଜାଣିପାରିବେ। ତେବେ ଆପାତତଃ ଦେବୁ ଭାଇ ଏଇଟା ଶୁଣନ୍ତୁ।
ତମର କଣ ପାଇଁ ଏତେ ଲୋଭ? ହଁ, କେତେ ଟଙ୍କା ଦରକାର ଥିଲା ଯେ ତମେ ସ୍ୱୟମ୍ଭୂକୁ ମାରିବାକୁ ଯାଇଥିଲ କୁହ? କେତେ ଟଙ୍କା ଦରକାର ଥିଲା? କାହିଁକି ମାରିବାକୁ ଯାଇଥିଲ କୁହ? ଦେବ, କୁହ, କାହିଁକି ହତ୍ୟା କରିବାକୁ ଯାଇଥିଲ କୁହ?
ନା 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 ନା, ମୁଁ ହତ୍ୟା କରିବାକୁ ଯାଇନଥିଲି। ତମେ ଏଇଟା କୋଉଠୁ ପାଇଲ?
ଦେବୁ ଭାଇ, ଆଉ ଥରେ ଶୁଣ।
ତମର କଣ ପାଇଁ ଏତେ ଲୋଭ? ହଁ, କେତେ ଟଙ୍କା ଦରକାର ଥିଲା ଯେ ତମେ ସ୍ୱୟମ୍ଭୂକୁ ମାରିବାକୁ ଯାଇଥିଲ କୁହ? କେତେ ଟଙ୍କା ଦରକାର ଥିଲା? କାହିଁକି ମାରିବାକୁ ଯାଇଥିଲ କୁହ? ଦେବ, କୁହ, କାହିଁକି ହତ୍ୟା କରିବାକୁ ଯାଇଥିଲ କୁହ?
ନା ନା, ମୁଁ ହତ୍ୟା କରିବାକୁ ଯାଇନଥିଲି।
କଣ ତମେ ହତ୍ୟା କରିବାକୁ ଯାଇନଥିଲ? ତମେ ହତ୍ୟା କରିବାକୁ ଯାଇନଥିଲ?
ଏଇଟା ତମେ କୋଉଠୁ ପାଇଲ? ଏଇଟା ତ ଇଣ୍ଟ୍ରୋଗେସନ ରୁମର କଥା। ଏଇଟା ତମେ କୋଉଠୁ ପାଇଲ? ସେଠି ତ ମତେ ଜେରା କରାହଉଥିଲା, ଆଉ ତାର ଭିତରେ ମୋର ଆଉ ପ୍ରୀତିର କଥାବାର୍ତ୍ତା ତମ ପାଖକୁ କେମିତି ଆସିଲା? ତମେ କେମିତି ପାଇଲ ଏଇଟା?
ସେଟା ତମର ଜାଣିବା ଦରକାର ନାହିଁ। ଖାଲି ସତ କଥାଟା କୁହ ତ, ସେଦିନ ତମେ ହତ୍ୟା କରିବାକୁ ଯାଇଥିଲ କି ନାହିଁ?
ମୁଁ ତମ ପ୍ରଶ୍ନର ଉତ୍ତର ଦବାକୁ ବାଧ୍ୟ ନୁହେଁ।
ଆପଣମାନେ?
କୁଆଡ଼େ ଯାଉଛନ୍ତି ନା କ'ଣ?
ହଁ,
ଭିତରକୁ ଯାଆନ୍ତୁ, ଭିତରକୁ ଯାଆନ୍ତୁ। ଆଉ ହଁ, ସନ୍ଧ୍ୟାବେଳେ ଥାନାରେ ଆସି ହାଜିରା ଦେଇଯିବେ। ନନ୍ଦୀ, ନଜର ରଖିବ।
ହଁ,
ଇଏ କ'ଣ? ମୁଁ କ'ଣ ନଜରବନ୍ଦୀ?
ଏକଦମ ଠିକ କଥା।
ସେ କ'ଣ ସତରେ ଚାଲିଗଲେ ନା କ'ଣ?
ଯାଇପାରିବିନି,
କାହିଁକି?
କାରଣ ଗେଟ୍ ପାଖରେ ନନ୍ଦୀ ଭୃଙ୍ଗୀ ଅଛନ୍ତି ଅଟକେଇ ଦେବା ପାଇଁ।
ନନ୍ଦୀ ଭୃଙ୍ଗୀ ମାନେ?
ସରି, ନନ୍ଦୀ ଆଉ ଭୃଙ୍ଗୀ ମାନେ ନନ୍ଦୀ ଆଉ ବାଗଚି,
ସେମାନେ କି?
ଲୋକାଲ ଥାନା ଲୋକ।
ତୁମେ ସେମାନଙ୍କୁ ଚିହ୍ନିଲ କେମିତି?
ମୁଁ ସେମାନଙ୍କୁ ଚିହ୍ନିଲେ କେମିତି ସେ କଥା ଆପଣଙ୍କୁ ପରେ କହିବି। ଆଗ ଆପଣଙ୍କୁ ଟିକେ ଚିହ୍ନିବାକୁ ଚେଷ୍ଟା କରେ।
କ'ଣ କହିବାକୁ ଚାହୁଁଛ ତମେ?
ଓଡ଼ିଆର ମିର୍ଜାଫରଙ୍କ ନାଁ ଶୁଣିଛନ୍ତି? ଆଉ ଏ ମହାନ୍ତି ଘରେ ମୁଁ ଆପଣଙ୍କୁ ଦେଖୁଛି।
ହେଇ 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 ହେଇ!
ଜାଗୃତି, ମ୍ୟାରେଜ ରେଜିଷ୍ଟ୍ରାର ଆସୁଛନ୍ତି, ଗାଡ଼ି ପାର୍କ କରୁଛନ୍ତି, ତମକୁ ସାଇନ୍ କରିବାକୁ ହବ।
କିନ୍ତୁ ଏବେ ତ ଚତୁର୍ଥୀ କର୍ମ ହବ।
ଚତୁର୍ଥୀ କର୍ମ ହେବା ଆଗରୁ ତମକୁ ସିଗ୍ନେଚରଟା କରିବାକୁ ପଡ଼ିବ।
ଆପଣ ତ ଦେଖୁଛି ମୋ ବାହାଘର ପାଇଁ ପଡ଼ି ଉଠି ଲାଗି ପଡ଼ିଛନ୍ତି।